ଆସନ୍ତାକାଲି ସାରା ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି, କାରଣ ଆସନ୍ତାକାଲି ଆଲାସ୍କାରେ ଏକାଠି ବସିବେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସାରା ବିଶ୍ୱର ନଜର ରହିଛି ଏହି ଆଲାସ୍କା ବୈଠକ ଉପରେ, କାରଣ ଏହି ବୈଠକରେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆଲୋଚନା କରିବେ ଡୋନାଲ୍ଡ ଟ୍ରମ୍ପ। ଆଉ ଏହି ଯୁଦ୍ଧ ବନ୍ଦ କରିବା ପାଇଁ ରୁଷିଆ ଆଗରେ ମତ ରଖିବେ ଡୋନାଲ୍ଡ ଟ୍ରମ୍ପ। ଯଦି ପୁତିନ ଟ୍ରମ୍ପଙ୍କ କଥାରେ ରାଜି ହୁଅନ୍ତି, ତେବେ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ ଯବନିକା। ଯଦି ଯୁଦ୍ଧ ବନ୍ଦ ହୁଏ, ବିଶ୍ୱ ପାଇଁ ଏକ ଭଲ ବାର୍ତ୍ତା ନିଶ୍ଚୟ ଆସିବ। ତେବେ ଏହି ଯୁଦ୍ଧ ବନ୍ଦ ହେଲେ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ଭାରତ ପାଇଁ କେତେ ଲାଭଦାୟକ ହେବ? ରୁଷିଆ ଯଦି ଯୁଦ୍ଧ ବନ୍ଦ ନିଷ୍ପତ୍ତିକୁ ଗ୍ରହଣ କରିନିଏ, ତାହେଲେ କ'ଣ ହେବ? ଆଉ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନହେଲେ ଭାରତ ପାଇଁ କ'ଣ ରହିବ କ୍ଷତି? ଏସବୁ ଉପରେ ମଧ୍ୟ ଭାରତ ନଜର ରଖିଛି। ସେଥିପାଇଁ କୁହାଯାଉଛି, ଆସନ୍ତାକାଲିର ଦିନ ସାରା ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି।
ଦେଖନ୍ତୁ, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଆଲାସ୍କାରେ ଟ୍ରମ୍ପ ଆଉ ପୁତିନ ଭେଟଘାଟ ପାଇଁ। ଯେତେବେଳେ ଆଲୋଚନା ହେବାକୁ ଯାଉଛି, ଯୁଦ୍ଧ ବନ୍ଦ ନେଇକି କଥାବାର୍ତ୍ତା ହେବା ପାଇଁ ଯାଉଛି, ସେଠି ପ୍ରଶ୍ନ ଉଠୁଛି ଯେ ଯଦି ହେଉଛି ଯୁଦ୍ଧ ବନ୍ଦ ହେଲା, ତାହେଲେ ଭାରତକୁ କ'ଣ ଫାଇଦା ମିଳିବ? ଭାରତକୁ କିଛି ଫାଇଦା ମିଳିବ ନା ସେଥିରେ ଭାରତର କିଛି ବି ଯାଏସ ହେବ ନାହିଁ? ତ ଏଠି ଏଇ ପ୍ରଶ୍ନର ଉତ୍ତର ହେଉଛି, ଯଦି ଏ ଯୁଦ୍ଧ ବନ୍ଦ ଦିଗରେ କଥାବାର୍ତ୍ତା ସଫଳ ହୁଏ ଆଉ ସକାରାତ୍ମକ ହୁଏ, ତେବେ ସୁନିଶ୍ଚିତ ଭାରତକୁ ୟାର ଫାଇଦା ମିଳିବ। କାରଣ ଯେଉଁ ରାଗରେ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି, ଭାରତ ରଷିଆ ଠାରୁ ତେଲ କିଣୁଛି ବୋଲି, ସେ ରାଗ ତାଙ୍କର କମିଯିବ, ଶାନ୍ତ ହୋଇଯିବ। ଆଉ ସେ ହୁଏତ ସେ 25% ଶୁଳ୍କକୁ, ଯେଉଁ ଅତିରିକ୍ତ ଶୁଳ୍କ ଯାହାକି ଅଗଷ୍ଟ 27ରୁ ଲାଗୁ ହେବାକୁ ଯାଉଛି, ସେ ଶୁଳ୍କ ହୁଏତ ସେ କାଟି ଦେଇ ପାରନ୍ତି। ଆଉ ଆମେ ଆଶା କରିପାରିବା ଯେ ଯେଉଁ ଭାରତ ଆଉ ଆମେରିକା ଭିତରେ ଯେଉଁ ସମ୍ପର୍କରେ ବର୍ତ୍ତମାନ ଯେଉଁ ଖଟା ହେଇଯାଇଛି, ସିଏ ମଧ୍ୟ ଟିକେ ଟିକେ ସୁଧୁରିବାକୁ ଯାଇପାରେ। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ବି ଉଠୁଛି, ଯଦି ଯୁଦ୍ଧ ବନ୍ଦ ହେବା ପାଇଁ ଯାଉଛି, ତେବେ ଏ ଯୁଦ୍ଧ ବନ୍ଦ ହେଲେ କିଏ ନଇବ ତା ଉପରେ ବି ନଜର ରହିବ। କାରଣ ଯେତେବେଳେ ଯୁଦ୍ଧ ବନ୍ଦ ହେବ, ନିଶ୍ଚିତ କୋଉ ଗୋଟେ ପକ୍ଷକୁ ମୁଣ୍ଡ ନଇବାକୁ ପଡ଼ିବ, ତେବେ ଯାଇକି ଯୁଦ୍ଧ ବନ୍ଦ ହେବ। ଆଇଦର ପୁଟିନ ହେଉଛି ତାଙ୍କ ସର୍ତ୍ତରୁ ଟିକେ ପଛକୁ ଯିବେ ବା ତାଙ୍କର ଯେଉଁ ସର୍ତ୍ତ ରଖିଛନ୍ତି, ନହେଲେ ୟୁକ୍ରେନ ରାଷ୍ଟ୍ରପତି ଯିବେ, କିନ୍ତୁ କେହି ନା କେହି ତ ମୁଣ୍ଡ ନୁଆଇବାକୁ ପଡ଼ିବ ଏଥିରେ। ତ ଯଦି ଏଠି ପୁତିନ ମୁଣ୍ଡ ନୁଆଉଛନ୍ତି, ତେବେ ତାର ପରିଣାମ କ'ଣ ହେବ ଭାରତ ପରିପ୍ରେକ୍ଷୀରେ ମୁଁ କହୁଛି, ଆଉ ଯଦି ଟ୍ରମ୍ପ ମୁଣ୍ଡ ନୁଆଉଛନ୍ତି, ତାହେଲେ ବି ଭାରତ ପରିପ୍ରେକ୍ଷୀରେ କ'ଣ ହେବ? ଯଦି ଏଠି ପୁତିନ ମୁଣ୍ଡ ନୁଆଉଛନ୍ତି ବା ଟ୍ରମ୍ପ ତାଙ୍କୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି, ତେବେ ତାହା ଭାରତ ପାଇଁ ଚିନ୍ତାଜନକ ହେଇଯିବ। ଏଇ କଥା ମୁଁ ଏଇଥିପାଇଁ କହୁଛି, କାହିଁକିନା ଭାରତ ବର୍ତ୍ତମାନ ରଷିଆ ସମର୍ଥନରେ ଅଛି। ଆମେରିକାକୁ ବାଇପାସ୍ କରିକି, ଆମେରିକାକୁ ନାଲି ଆଖି ଦେଖେଇକି ସିଏ କ୍ରମାଗତ ଭାବରେ ତେଲ କିଣା ଜାରି ରଖିଛି। ଆଉ ଯଦି ପୁତିନ ହିଁ ମୁଣ୍ଡ ନୁଆଇକି ପଳେଇ ଆସିବେ, ପରବର୍ତ୍ତୀ ସମୟରେ ଆମେରିକା ଜାଣିଯିବ ଯେ ଦେଶରେ ବିଶ୍ୱରେ ଯାହାକୁ ଆମେରିକା ଚାହିଁବ ତାକୁ ଦବେଇ ପାରିବ, ଭାରତ କ'ଣ ଆଉ କାହାର ବି ଆମେରିକା ଆଗରେ ଚାଲୁନି ବୋଲି ତାହା ଗୋଟେ ପ୍ରକାର ପ୍ରମାଣିତ ହେବ। ତେଣୁ ଖାସ୍ ସେଥିପାଇଁ ଯୁଦ୍ଧ ବନ୍ଦ ହଉ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପୁତିନ ମୁଣ୍ଡ ନ ନୁଆଇବା ଦରକାର, ଟ୍ରମ୍ପ ବିଜୟ ନ ହେବା ଦରକାର। ଟ୍ରମ୍ପ ରାଜି ହୁଅନ୍ତୁ, ଯୁଦ୍ଧ ବନ୍ଦ କରେଇ ଦିଅନ୍ତୁ, ସିଏ ଭଲ କଥା, କିନ୍ତୁ ପୁତିନକୁ ଦବାଇକି ନୁହଁ। ପୁତିନ ଯେଉଁ ସର୍ତ୍ତ ରଖୁଛନ୍ତି, ସେ ସର୍ତ୍ତ ଗୁଡ଼ିକ ରହିବା ଦରକାର। ପୁତିନ ଏ ଯେଉଁ ଯୁଦ୍ଧ ବନ୍ଦ ଯେଉଁ ହେବ, ଏଥିରେ ପୁତିନଙ୍କର ପଲ୍ଲା, ଏଇ ଯେଉଁ ଦେଖୁଛନ୍ତି ପଲ୍ଲାଟା ଭାରି ହେବା ଦରକାର, ତେବେ ଯାଇକି ଭାରତକୁ ଫାଇଦା ମିଳିବ।
ସ୍ୱାଧୀନତା।